ନବୀନ ପଟ୍ଟନାୟକ ବାସ୍ ଏକ ନାଁ ନୁହେଁ, ଏକ ବ୍ରାଣ୍ଡ। ନବୀନ ଓଡ଼ିଶାର ଆନ୍ଦୋଳନର ନାଁ ନବୀନ ପଟ୍ଟନାୟକ। ପ୍ରଗତିର ପ୍ରତୀକ ନବୀନ ପଟ୍ଟନାୟକ। କୋଟି ଓଡ଼ିଆଙ୍କ ପ୍ରିୟ ମଣିଷ ନବୀନ ପଟ୍ଟନାୟକ। ଗାଁଠୁ ସହର, ଅସହାୟଙ୍କଠୁ ନେଇ କୃଷକଙ୍କ ସୁଖ ଦୁଃଖର ସାଥୀ ପର୍ଯ୍ୟନ୍ତ ସବୁଠି ରହିଛି ନବୀନଙ୍କ ସ୍ପର୍ଶ। ଜନ୍ମଠୁ ମୃତ୍ୟୁ ଯାଏ ଯୋଜନା, ବିପର୍ଯ୍ୟୟ ବେଳେ ରକ୍ଷା କବଚ ସାଜିଛନ୍ତି ନବୀନ, ଯାହାକୁ ଜାଣିଛି, ପରଖିଛି ଓ ଅନୁକରଣ କରୁଛି ବିଶ୍ୱ। ନବୀନ, ଏ ଆନ୍ଦୋଳନର ନାଁ ନବୀନ। ଦୀର୍ଘ 2 ଦଶନ୍ଧି ଧରି ଯିଏ ପ୍ରଗତି ଓ ବିକାଶକୁ ଅଟକିବାକୁ ଦେଇନାହାନ୍ତି, କେବେ ବିଶ୍ରାମ ନ ନେଇ ଓଡ଼ିଶାକୁ ଭାରତ ମାତାର ମୁକୁଟ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ସେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱର ପ୍ରତୀକ, ପ୍ରଗତିର ସାରଥୀ ନବୀନ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଶିଳ୍ପ ଓ କ୍ରୀଡ଼ା ଭିତ୍ତିଭୂମିକୁ ଶିଖରରେ ପହଞ୍ଚାଇ ଅଦ୍ୱିତୀୟ ଜନନାୟକର ପରିଚୟ ଦେଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ। ନବୀନ ପଟ୍ଟନାୟକ ଅନେକ ନୂଆର ସ୍ରଷ୍ଟା ନବୀନ, ଅନେକ ଆରମ୍ଭର କେନ୍ଦ୍ରବିନ୍ଦୁ ନବୀନ, ଅନେକ ଅନାଲୋଚିତ ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉଠାଇ ଉଦାହରଣ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ ନବୀନ। ଆଜି ସେହି କୋଟି ଓଡ଼ିଆଙ୍କ ମଉଡ଼ମଣି, ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀତ୍ୱ ତାଙ୍କୁ ଦେଇଛି ଈର୍ଷଣୀୟ ସଫଳତା, ଆଉ ତା ସାଙ୍ଗକୁ ପ୍ରତିଟି ଓଡ଼ିଆ ଘରୁ ମିଳିଛି ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। 1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ, ମାତା ଜ୍ଞାନ ପଟ୍ଟନାୟକଙ୍କ କୋଳ ମଣ୍ଡନ କରନ୍ତି ନବୀନ। ସେଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସେଇ କୁନି ପିଲା ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବ, ଏକଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ କେବେ ଚିନ୍ତା କରିନଥିଲେ। ବିଜୁଙ୍କ ଅବସାନ ପରେ ସେ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଶାସକ। କ୍ରମାଗତ ଭାବେ ଗତ 22 ବର୍ଷ ଧରି ଓଡ଼ିଶାର ଶାସନଭାର ସମ୍ଭାଳୁଥିବା ନବୀନଙ୍କ ଜୀବନଶୈଳୀ ଓ ଚାଲିଚଳନରେ କିଛି ବି ପରିବର୍ତ୍ତନ ଆସିନି। ସବୁବେଳେ କ୍ଲିନ୍ ସେଭ୍, ଗୋଟିଏ ସାଧାରଣ ଚପଲ ଓ ଧଳା ପୈଜାମା ତାଙ୍କର ପରିଚୟ, ଯେଉଁଥିପାଇଁ ଏଭଳି ଜଣେ ଅମାୟିକ ବ୍ୟକ୍ତି ବିରୋଧରେ ବିରୋଧୀ ଯେତେ ଅଭିଯୋଗ ଆଣିଲେ ବି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିପାରନ୍ତିନି। 4.5 କୋଟି ଓଡ଼ିଆବାସୀ ତାଙ୍କର ପରିଚୟ।